Hello everyone, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କଣ ପଢିଲେ? ଆମର କନସିଷ୍ଟେନ୍ସି ପଢିଲେ, ଇନକନସିଷ୍ଟେନ୍ସି ପଢିଲେ, ଆଉ କଣ ପଢିଲେ? ନମ୍ବର ଅଫ ସଲ୍ୟୁସନ ବିଷୟରେ ପଢିଲେ, ଓକେ ନା? ଏବେ ଆମେ କଣ ପଢିବା ପିଲେ? System of linear equations and solutions by using ହଉଛି ପିଲେ ମ୍ୟାଟ୍ରିକ୍ସ ମେଥଡ। ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ଲଙ୍ଗ କ୍ୱେଶ୍ଚନ ଗୋଟେ କମ୍ପଲସରି ଆସୁଛି, ହେଲା। By using matrix method we have to solve a system of equation. ଠିକ ଅଛି ନା? ଷ୍ଟାର୍ଟ କରିବା ପିଲେ। ଦେଖ ତ, ଫାର୍ଷ୍ଟ ଆମେ ଲେଖିବା ପିଲେ, ଦେଖ, ସପୋଜ ଆମ ପାଇଁ କଣ ଅଛି? କିଛି ସିଷ୍ଟମ ଅଫ ଇକ୍ୱେସନ ପାଇଁ କଥା ଅଛି, ଓକେ। ଦେଖ କଣ ଲେଖୁଛି ମୁଁ। Let the system of equation be a1x plus b1y plus c1z is equal to suppose d1. It is actually a non-homogeneous system of equation because right side କଣ ଅଛି ଆମର ଏଠି? ଜିରୋ ନାହିଁ, ହେଲା। ତ ଦେଖ ପିଲେ, ନେକ୍ସଟ କଣ ଲେଖିଲେ? ସପୋଜ ଆମେ ଲେଖିଲେ a2x plus b2y plus c2z equal to d2, okay ନା? And suppose third one ହଉଛି ପିଲେ a3x plus b3y plus c3z equal to suppose ହଉଛି ପିଲେ ଆମର d3। ଗୋଟେ ମୁଁ କଣ ନେଲି ପିଲେ? ଗୋଟେ ସିଷ୍ଟମ ଅଫ ଇକ୍ୱେସନ ଚୁଜ କଲି, ଠିକ ଅଛି ନା? ହେଲା, ଥିଓରି ପାର୍ଟ ତମର ବହିରେ ମିଳିଯିବ ପିଲେ, ହେଲା। ଖାଲି ମୁଁ ବତଉଛି କଣ ପାଇଁ ହେଲା ମ୍ୟାଟ୍ରିକ୍ସ ମେଥଡ କଣ, ଖାଲି ସର୍ଟଲି ବତଉଛି ଏଟାକୁ, ଆକୁ ନେଇ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, ହେଲା। ଦେଖ ପିଲେ, ତ ଫାର୍ଷ୍ଟ ଆମେ କଣ ଲେଖିଲେ? କିଛି system of equation first choose କଲା, ହେଲା। ଏବେ ଦେଖ, ଏ ସିଷ୍ଟମ ଅଫ ଇକ୍ୱେସନ କଣ କରିବା? ଆମେ କିଛି ମ୍ୟାଟ୍ରିକ୍ସ ଫାଇଣ୍ଡ କରିବା, ହେଲା। ଦେଖ କଣ ଫାଇଣ୍ଡ କରୁଛି। ଦେଖ, ଫାର୍ଷ୍ଟ ଆମେ ଫାଇଣ୍ଡ କରିବା ପିଲେ ଏ। ଏ ମାନେ ହଉଛି ପିଲେ କୋଫିସିଏଣ୍ଟ ମ୍ୟାଟ୍ରିକ୍ସ। ଏ ର ମିନିଂ ହଉଛି କୋଫିସିଏଣ୍ଟ ମ୍ୟାଟ୍ରିକ୍ସ, ଓକେ। ଦେଖ, ମ୍ୟାଟ୍ରିକ୍ସ ଲେଖିପାରିବା ବା ଓକେ, ମ୍ୟାଟ୍ରିକ୍ସ ଲେଖ, ହେଲା। ଏ ର ମିନିଂ ହଉଛି ପିଲେ କୋଫିସିଏଣ୍ଟ ମ୍ୟାଟ୍ରିକ୍ସ। ତ କଣ ଲେଖା ଆସିବ? A1 B1 C1, A2 B2 C2, A3 B3 C3, ହେଲା ପିଲେ। ଏବେ କଣ ଆସିବା? Variable matrix. ଏ ହଉଛି ପିଲେ କୋଫିସିଏଣ୍ଟ ମ୍ୟାଟ୍ରିକ୍ସ। ନେକ୍ସଟ ଲେଖା ପିଲେ, x equal to ହଉଛି ଆମର ଭେରିଏବଲ ମ୍ୟାଟ୍ରିକ୍ସ। କହିବି ହେଲା କାହିଁକି ଆମେ ଏ ଫର୍ମ ନଉଛେ। ଏ ହଉଛି ଆମର 3 ବାଇ 3 ଫର୍ମ ର ଅଛି, ଓକେ। ଭେରିଏବଲ ଦେଖ ପିଲେ, ଆମର କଣ ଅଛି? X Y Z କା ଅଛି ଭେରିଏବଲ। ଭେରିଏବଲ ତିନିଟା ଅଛି ପିଲେ। କଣ ଅଛି? X, Y and Z। ତ ଆକୁ ଆମେ କଣ କରିବା? ଗୋଟେ କଲମ ମ୍ୟାଟ୍ରିକ୍ସ ନେଇଯିବା, X, Y and Z। କହିବି ହେଲା କାହିଁକି ନବା, ଓକେ। ନେକ୍ସଟ ହଉଛି ପିଲେ ଆମର କନଷ୍ଟାଣ୍ଟ ମ୍ୟାଟ୍ରିକ୍ସ। ରାଇଟ ଅଛି ନା ରାଇଟ ସାଇଡ୍ ଆମର ହଉଛି କଣ ଆମର କନଷ୍ଟାଣ୍ଟ ମ୍ୟାଟ୍ରିକ୍ସ। ସପୋଜ ପିଲେ ଆକୁ ମୁଁ କଣ ନେଲି? B choose କଲି। ତ B ହଉଛି କଣ ଆମର D1, D2 and D3। ବୁଝା ପଡୁଛି ନା? ଦେଖ ପିଲେ, ଫାର୍ଷ୍ଟ ଆମେ କଣ ଚୁଜ କଲେ? ଗୋଟେ ସିଷ୍ଟମ ଅଫ ଇକ୍ୱେସନ ଚୁଜ କଲେ, ଓକେ। ଦେନ୍ କଣ ହେଲା ପିଲେ? ଏଇଠୁ କଣ ପାଇଲେ ଆମେ? ଏଠି କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ଟା ପାଇଲେ, ଠିକ ଅଛି। ନେକ୍ସଟ କଣ କଲେ ପିଲେ? ଏଠୁ କଣ କଲେ ଆମେ? X, Y, Z ହଉଛି କଣ ଆମର ଭେରିଏବଲ ମ୍ୟାଟ୍ରିକ୍ସ। ଏଇଟା କଣ ଅଛି ଆମର? 3 ବାଇ 1 ଫର୍ମ ରେ ଅଛି, ଓକେ। ନେକ୍ସଟ କଣ ଅଛି ପିଲେ? ରାଇଟ ସାଇଡ ଯାହା ଅଛି ଆମର, ସେ ହଉଛି କଣ ଆମର କନଷ୍ଟାଣ୍ଟ ମ୍ୟାଟ୍ରିକ୍ସ। ସେ କୋଉ ଫର୍ମାଟ ଅଛି ଆମର ଏଠି? ଇଏ ବି ଅଛି ଆମର 3 ବାଇ 1 ଫର୍ମାଟ ଅଛି। ଏବେ ଗୋଟେ କ୍ୱେଶ୍ଚନ ଆସିପାରେ ପିଲେ, ଇଏ ତ ଆମର 3 ବାଇ 3, ଓକେ, କଲମ କ୍ୱେଶ୍ଚନ। ଆକୁ ଆମେ କଲମ ମ୍ୟାଟ୍ରିକ୍ସ କି ପାଇଁ ନେଲେ? ଆକୁ ଆମେ ରୋ ବି ନେଇପାରିବା, ଠିକ ଅଛି ନା? ଦେଖ ପିଲେ, କାହିଁକି ଚୁଜ କଲେ ମୁଁ କହୁଛି, ହେଲା। ଦେଖ, ଗୋଟେ ଇକ୍ୱେସନ ଲେଖିପାରିବା ପିଲେ, କଣ ଦେଖ, ax equal to b, ax equal to b। କଣ ଦେଖ, a ମାନେ ହଉଛି coefficient matrix into variable matrix equal to ହଉଛି ପିଲେ constant matrix। Check କରିଦବା ପିଲେ। ଦେଖ, a1x plus b1y plus c1z equal to d1 ଆସୁଛି ନା ଇକ୍ୱେସନ ଫାର୍ଷ୍ଟ ୱାନ୍? ଆରେ ଗୁଣିବା ପିଲେ, ଯଦି ଏକୁ ମଲ୍ଟିପ୍ଲାଏ କରିବା, ମଷ୍ଟ ବି ଇକ୍ୱାଲ ଟୁ କଣ ହଉଥିବ? ଦେଖ, ତା ଅନୁସାରେ ଏଥିରେ ମଲ୍ଟିପ୍ଲାଏ କରିବା ପିଲେ, ଓକେ ନା? ତ that equal to କଣ? B ଅଛି ନା? ତ ଫାର୍ଷ୍ଟ ପାର୍ଟ ଦେଖିବା। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ରୋ ହଉଛି ଫାର୍ଷ୍ଟ କଲମ। ତ a1x plus b1y plus c1z equal to ହଉଛି ପିଲେ d1। ତ କଣ କରୁଛି? Ax equal to b କଣ କରୁଛି ଆମର? ଏ ସିଷ୍ଟମ ଅଫ ଇକ୍ୱେସନ କୁ ଡିନୋଟ କରୁଛି। ବୁଝା ପଡୁଛି ନା ପିଲେ? ତ ତା ପାଇଁ ଆମେ କଣ କଲେ ଦେଖ। ଆଚ୍ଛା, ଆଉ ଗୋଟେ ଜିନିଷ, ଯଦି ଏ ମ୍ୟାଟ୍ରିକ୍ସ ହେଲା, କେତେବେଳେ ମଲ୍ଟିପ୍ଲାଏ ହେଇପାରିବ? ଯଦି କଣ ହେଇଥିବ? ଆର number of column equal to କଣ ହେଇଥିବ? ଆର ନମ୍ବର ଅଫ ରୋ ହେଇଥିବ। That's why ଆମେ କଣ ଲାଗୁ ତିନିଟା ରୋ ଚୁଜ କଲେ, because ଏଠି କଣ ଅଛି? ତିନିଟା କଲମ ଅଛି। ଆନ୍ସର କଣ ଆସିବ ପିଲେ? କେତେଟା ରୋ ଅଛି? ତିନିଟା ରୋ ଆଉ ଗୋଟେ କଲମ ଅଛି। ଆନ୍ସର ହେଲା 3 ବାଇ 1। ଜାଣିଛ, ଏଇଟା ମ୍ୟାଟ୍ରିକ୍ସ ପଢିଥିଲେ ପିଲେ।
ଠିକ ଅଛି ନା? ତ ଆ ପାଇଁ କଣ କଲା, ଆମେ ଏଠି ax equal to b ଲେଖିବା ପାଇଁ କଣ ଲେଖିଲେ ଆମେ? ଆକୁ ଲେଖିଲେ 3 by 3 matrix, ଇଏ ହଉଛି 3 by 1 matrix, ଇଏ ହଉଛି ଆମର 3 by 1 matrix। ବୁଝା ପଡିଲା ପିଲେ ଭଲ ଭାବେ? ଏବେ ଦେଖ, ନେକ୍ସଟ କାମ ହଉଛି ଇମ୍ପୋର୍ଟାଣ୍ଟ ଆମର ମ୍ୟାଟ୍ରିକ୍ସ ମେଥଡ କଣ ହେଲା ପିଲେ? ଦେଖ, ଆମେ ଦେଖିବା ଭ୍ୟାଲୁ କେମିତି ଫାଇଣ୍ଡ କରିବା ମ୍ୟାଟ୍ରିକ୍ସ ମେଥଡ ୟୁଜ କରି। ଆଚ୍ଛା, ମେଇନ ଥିମ୍ ହଉଛି ପିଲେ ବା ମେଇନ କାମ ହଉଛି ଆମର system of linear equation and solution। Solution ଆମେ ଫାଇଣ୍ଡ କରିବା ପିଲେ ବାଇ ୟୁଜିଂ କଣ ଅଛି ଆମର ମ୍ୟାଟ୍ରିକ୍ସ ମେଥଡ। ସଲ୍ୟୁସନ ର ମିନିଂ କଣ ପିଲେ? ଭେରିଏବଲ ର ଭ୍ୟାଲୁ। That means ଆମେ କଣ କରିବା ଏଠି? ଏ ଭେରିଏବଲ ର ଭ୍ୟାଲୁ ଫାଇଣ୍ଡ କରିବା, ହେଲା। ଭେରିଏବଲ ର ଭ୍ୟାଲୁ ମାନେ କଣ? That equal to x। ତ ଆମକୁ କଣ ଏଠି ଆମେ ଖାଲି x ର ଭ୍ୟାଲୁ ଫାଇଣ୍ଡ କରିବା ପିଲେ। X ମାନେ ହଉଛି ଆମର ଭେରିଏବଲ ମ୍ୟାଟ୍ରିକ୍ସ, ତା ଭ୍ୟାଲୁ ଫାଇଣ୍ଡ କରିବା, ଓକେ ନା? ଦେଖ, ସିମ୍ପଲି ଖାଲି କହୁଛି, ହଁ, ପ୍ରୁଫ, ଜଷ୍ଟ ପ୍ରୁଫ କରୁଛି ଖାଲି। ଗୋଟେ କାମ କରିବା ପିଲେ, ଆମେ କଣ କରିବା? A inverse choose କରିବା ବୋଥ ସାଇଡ। ଆଇନ ଅଛି ନା, କଣ କରୁଛି ଆମେ? A inverse choose କରିବା ଲେଫ୍ଟ ସାଇଡ ରେ ବୋଥ ସାଇଡ, ଓକେ। ଦେଖ କଣ ହଉଛି, this implies to ଲେଖିପାରିବା A inverse ହେଲା, ମଲ୍ଟିପ୍ଲାଏ କରିବା into ax equal to A inverse b। Both side ରେ ପିଲେ A inverse choose କରିଦେଲେ ହେଲା, ବା ମଲ୍ଟିପ୍ଲାଏ କରିଦେଲେ, ଠିକ ଅଛି। ଦେଖ ପିଲେ, that equal to କଣ ହେଲା? A inverse into A, that means ପିଲେ I, identity matrix ଜାଣିଛେ। So this implies to କଣ ହେଲା? I into x equal to ହଉଛି ପିଲେ A inverse b, ଠିକ ଅଛି ନା ପିଲେ? ନେକ୍ସଟ ଦେଖ କଣ ହେଲା? I into identity matrix into some matrix, the value ହଉଛି ପିଲେ same matrix। ତ ଇଏ କଣ ହେଇଗଲା? X equal to ହଉଛି ପିଲେ A inverse b। ବୁଝା ପଡୁଛି ନା ପିଲେ? ଏବେ ଦେଖ, which implies to ଆମେ କଣ ଲେଖିପାରିବା? X equal to ଲେଖିପାରିବା ପିଲେ A inverse ର ଫର୍ମୁଲା ପଢିଛେ ପିଲେ ଲାଷ୍ଟ ଆମର ଲାଷ୍ଟ କ୍ଲାସ ରେ। ଯଦି ତମକୁ ମନେ ନାହିଁ, ଲାଷ୍ଟ ଫାର୍ଷ୍ଟ ଦେଖ, ତାହେଲେ ତମେ ଏଇଟା ଭଲ ବୁଝିପାରିବ ହେଲା। ତମକୁ I button ରେ ସେ ଲିଙ୍କ ଟା ମିଳିଯିବ, ଠିକ ଅଛି। ଏବେ ଦେଖ ପିଲେ, ହେଲେ A inverse ର ମିନିଂ କଣ ଥିଲା ଆମର? Adjoint of A by modulus of A। ତ କଣ ଲେଖିବା ହେଲେ? ADJ means adjoint of A by modulus of A into ହଉଛି ପିଲେ B। ବୁଝା ପଡିଲା ନା? ଦେଖ, ଏସବୁ ଯାହା ପଢିଲେ ପିଲେ, କାହା ପାଇଁ ପଢିଲେ? ଗୋଟେ ଫର୍ମୁଲା ପାଇଁ ପଢିଲେ ପିଲେ। କଣ? X equal to ହଉଛି adjoint of A by modulus of A into B, ହେଲା। ଆଉ ଆ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ପିଲେ ଆମର A inverse find କରିବାଟା। ଆ ପାଇଁ ପିଲେ ଅଲରେଡି ଭିଡିଓ ହେଇଛି ହେଲା, ବାରମ୍ବାର କହୁଛି, ତମେ ଦେଖିଦିଅ, ତାହେଲେ ତମ ଆଇଡିଆ ହବ ଏଇଟା, ତମେ କିଛି ଆଇଡିଆ ହବନି, ଠିକ ଅଛି ନା? ଓକେ, ତ x ର ଭ୍ୟାଲୁ ପଳେଇଲା ପିଲେ adjoint of A by modulus of A into B। ତ ଇଏ ହେଲା ଆମର କଣ ମେଇନ ଇକ୍ୱେସନ। କାହା ପାଇଁ ଏଇଟା ଆମର? ଫର ମ୍ୟାଟ୍ରିକ୍ସ ମେଥଡ କୁ ୟୁଜ କରିବା ପାଇଁ ହଉଛି ମେଇନ ଇକ୍ୱେସନ ହଉଛି ଏଇଟା। ଆକୁ ଆମେ ୟୁଜ କରିବା ପିଲେ ସିଷ୍ଟମ ଅଫ ଇକ୍ୱେସନ ଆମେ ସଲ୍ଭ କରିବା। ଫାର୍ଷ୍ଟ ତମେ ପିଲେ ଥିଓରି ଲେଖିଦିଅ ଗଲା ଏବେ, ଓକେ, ଦେନ୍ ଆକୁ ଆମେ ଥୋଡ଼ା ସର୍ଚ୍ଚ କରିବା, okay. So students, now there is a question examining consistency and solvability. Okay, solve the system of equation by matrix method. ହେଲା, ଦେଖ ପିଲେ କଣ କ୍ୱେଶ୍ଚନ ଦେଲା। ଫାର୍ଷ୍ଟ ଆମେ ଚେକ୍ କରିବା କନସିଷ୍ଟେନ୍ସି କି ନାହିଁ। କେତେବେଳେ କନସିଷ୍ଟେଣ୍ଟ ହେଇପାରିବ? ଯଦି ସେ ଆମକୁ କଣ କରୁଥିବ, କିଛି ସଲ୍ୟୁସନ ଗିଭେନ ଦଉଥିବ ହେଲା, ଦେନ୍ ସେ ହଉଛି କଣ ଆମର କନସିଷ୍ଟେନ୍ସି ହେଲା। ସେକେଣ୍ଡ ଠିକ ହଉଛି ପିଲେ ସଲଭେବଲ କି ନାହିଁ। ତା ପାଇଁ କଣ ହେଇଥିବ ବୋଲେ ଆମର କେସ୍ କଣ ହେଇଥିବ? କେସ୍ ନମ୍ବର 1 ହେଇପାରେ ବା କେସ୍ ନମ୍ବର 3 ହେଇପାରେ, 2 ତ ହବନି। ଓକେ, ତା ପାଇଁ ଆମେ ଚେକ୍ କରିବା। ନେକ୍ସଟ କଣ ଦେଖିବା ପିଲେ? ଏଥିରେ ହେଲା ପରେ ଦେଖ ଆମେ ଚେକ୍ କରିବା ପିଲେ, solve the system of equation by using main ହଉଛି ପିଲେ ଆମର ମ୍ୟାଟ୍ରିକ୍ସ ମେଥଡ। ମ୍ୟାଟ୍ରିକ୍ସ ମେଥଡ ଆମେ ୟୁଜ କରିବା, ଏ ସିଷ୍ଟମ ଅଫ ଇକ୍ୱେସନ ର ସଲ୍ୟୁସନ ଫାଇଣ୍ଡ କରିବା। ଓକେ, ଦେଖ ପିଲେ, ଆନ୍ସର ଲେଖୁଛି ହେଲା, ତମେ ଆଉ ଥରେ ଲେଖିବ ବୋଲେ ମୁଁ କ୍ୱେଶ୍ଚନ ରୁ ଆଉ ଥରେ ଲେଖୁଛି ହେଲା। ତ ଇଏ ହେଲା ପିଲେ ଇକ୍ୱେସନ ନମ୍ବର 1 ହଉଛି କଣ ଆମର ସିଷ୍ଟମ ଅଫ ଇକ୍ୱେସନ। ବୁଝା ପଡିଲା? ଟିକେ ଦେଖ ପିଲା ଏବେ। ଆଚ୍ଛା, ଏଇଠୁ ଫାର୍ଷ୍ଟ ମୁଁ କଣ ଚୁଜ କରିବି? ଆଚ୍ଛା, ମୋର ଦେଖ ମେନଲି ହଉଛି ମ୍ୟାଟ୍ରିକ୍ସ ମେଥଡ ଆମେ ୟୁଜ କରିବା। ମ୍ୟାଟ୍ରିକ୍ସ ମେଥଡ ର ଫର୍ମୁଲା କଣ ଥିଲା? ମ୍ୟାଟ୍ରିକ୍ସ ମେଥଡ ର ଫର୍ମୁଲା ଥିଲା x equal to ବା ଆକ୍ଚୁଆଲି ଆମର କଣ ax equal to b ଥିଲା। That means ଆମେ ସେଠି ଫାଇଣ୍ଡ କରିଥିଲେ ବେଲେ x equal to ଥିଲା a inverse of b, ହଁ ନା? ତ a inverse of b ର ମିନିଂ କଣ ଥିଲା? Adjoint of a by କଣ ଥିଲା ଏଇଟା ଆମର? Adjoint of a by ଥିଲା ପିଲେ determinant of a। ଦେଖ ପିଲେ, ଏଠି determinant of a ର ମିନିଂ କଣ ହବ? ଯଦି ସପୋଜ କଣ ହେଲା, determinant of a equal to 0 ହେଇଗଲା ହେଲା, ଦେନ୍ ଏଇଟା କିଛି ଫାଇଣ୍ଡ ହବ କି? ହବନି। ଜାଣିଛେ ନା ଆମେ ଲାଷ୍ଟ କ୍ଲାସ ବି କରିଥିଲେ ଯେ ଯଦି determinant of a equal to 0 ହେଇଗଲା, ତ ସେ କେସରେ କଣ ହବ? ଇନଭର୍ସ ଫାଇଣ୍ଡ ହିଁ ହବନି ହେଲା। ତ ଫାର୍ଷ୍ଟ ଆମେ କଣ କରିବା? ଚେକ୍ କରିବା ଯେ ଇନଭର୍ସ ଟା ଫାଇଣ୍ଡ ହଉଛି କି ନାହିଁ।
ଯଦି ପିଲା ଇନଭର୍ସ ଫାଇଣ୍ଡ ହେଇପାରିଲା, ତାହେଲେ କଣ କରିବ? ଇଏ ମ୍ୟାଟ୍ରିକ୍ସ ମେଥଡ ସଲ୍ଭ ହେଇପାରିବ। ସପୋଜ ଯଦି ଡିଟରମିନାଣ୍ଟ ଇକ୍ୱାଲ ଟୁ 0 ହେଇଗଲା, ତାହେଲେ ଆମେ ଲେଖିଦେବା ସେଠି this value cannot be solved by using matrix method. Other method solve ହେଇପାରେ ସେ, but A method ସେ solve ହେଇପାରିବନି। ତ ଫାର୍ଷ୍ଟ ମେନ୍ ଏମ୍ ହଉଛି ପିଲା ଆମର, ଆମେ ଚେକ୍ କରିବା ଡିଟରମିନାଣ୍ଟ ଅଫ A କଣ ଆସିବ। ଓକେ, ତ ଫାର୍ଷ୍ଟ ମୁଁ ଲେଖୁଛି ପିଲେ coefficient matrix, that means determinant of A. First ଲେଖ ଲେଟ୍ ଏଇଠି ପିଲେ A ଯାହାକି ଆମର କୋଫିସିଏଣ୍ଟ ମ୍ୟାଟ୍ରିକ୍ସ କଣ କହୁଛି? 1 minus 1 1 1 minus 1 1 2 1 minus 3 2 1 minus 3। Okay, next ହଉଛି ବି ଲେଖ ଆମର 1 1 1 1 1 1। ଇଏ ହେଲା କଣ ଆମର କୋଫିସିଏଣ୍ଟ ମ୍ୟାଟ୍ରିକ୍ସ। ଆମେ ଏଠି କଣ ଚେକ୍ କରିବା? ଡିଟରମିନାଣ୍ଟ ଅଫ A check କରିବା। ଦେଖ ତ ଲେଖିବା ଏବେ ପିଲେ, now determinant of A that equal to ହଉଛି ପିଲେ ଆର ଡିଟରମିନାଣ୍ଟ ନା, ତ 2 minus 1 1 2 1 minus 3 1 1 1। ଆର କଣ କରିବା ପିଲେ? ଏଠି ଆମେ ଡିଟରମିନାଣ୍ଟ ଫାଇଣ୍ଡ କରିବା। ଓକେ, ଲିଖି ଦଉଛି ପିଲେ, ତା ମନେ ରଖିବା ପାଇଁ କହିଲେ ଏଇଟା। ଓକେ, ଦେଖ ଡିଟରମିନାଣ୍ଟ ଦେଖିବେ କଣ ଆସିବ। ଆଚ୍ଛା, ଯଦି ତାକୁ ସଲ୍ଭ କରିବା ପିଲେ, ତ କଣ ଆସୁଛି? 2 ଇଣ୍ଟୁ ଇଏ ହେଲା ପିଲେ 1 ମାଇନସ ଅଫ ମାଇନସ ପ୍ଲସ ହେଇଗଲା 1 ପ୍ଲସ 3। ଦେଖ ପିଲେ, ଏଇଟା ଆମର ଏଇଟା 1 ଥିଲା ରେ, ହେଲା, ଏଇଟା 1 ଥିଲା, 1 ମାଇନସ 1 1, ଠିକ ଅଛି। ତ ଇଏ 1 ହେଲା ହେଲେ ଇଏ ତ 1 ହେଲା ହେଲେ ଆମର 1। ଓକେ, ଇଏ ହେଲା minus of minus 1 plus 1 ହେଇଗଲା, ଏଇଠି plus 1 into 2 minus of minus 1 plus ହେଲା, 2 plus 3। Okay, plus କଣ ହେଲା ପିଲେ? 1 into this one 2 minus 1 2 minus 1 ହେଲା କି? ଦେଖ, this equal to କଣ ଆସୁଛି? ଇଏ 4। ଓକେ, 4 ପ୍ଲସ ପିଲେ ଇଏ 5 minus plus 1 ପିଲେ, that equal to କେତେ ଆସୁଛି? 10 ଆସୁଛି ପିଲେ। 10 means what? This value is not equal to 0. ଏଇଟା ଆମ ଦରକାର ଅଛି, ହେଲା, ପରେ ଦେଖିବା। ତ ଫାର୍ଷ୍ଟ ହେଲା ପିଲେ A ର determinant is not equal to 0। ଜାଣିଛେ ପିଲେ, ଆମେ କେସ୍ ନମ୍ବର 1 କାଲି ପଢିଥିଲେ ରେ, ହେଲା। If determinant of A is not equal to 0, determinant of ମାନେ କଣ ପିଲେ? ଡେଲ୍ଟା ଆମର ଥିଲା ନା, କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ନା, ଡେଲ୍ଟା ସେ ଆମର। If determinant of A is not equal to 0, then the solution is unique solution. ଯଦି ପିଲେ determinant of A is equal to 0, not equal to 0 ହେଲା, must be କଣ ହବ ସେ ଆମର ୟୁନିକ୍ ସଲ୍ୟୁସନ ହବ ନା। ଯଦି ପିଲେ ୟୁନିକ୍ ସଲ୍ୟୁସନ ବାହାରୁଛି, that means କଣ ଲେଖିପାରିବା ଏଠି? ଫାର୍ଷ୍ଟ କହିଲା ସେ କନସିଷ୍ଟେନ୍ସି କି ନାହିଁ, ତ ଲେଖିପାରିବା so the system of equation is consistency. ହେଇଗଲା ପିଲେ, କନସିଷ୍ଟେନ୍ସି ହେଇଗଲା, କାହିଁକି ସଲ୍ୟୁସନ ବାହାରୁଛି। ଓକେ, ନେକ୍ସଟ ସେ କହିଲା ପିଲେ ସଲଭେବଲ କି ନାହିଁ? ଅବଭିୟସଲି ସଲଭେବଲ ହବ। And ଦେଇଦେବା, ଓକେ, and solvable, and କଣ ହବ ପିଲେ? ଇଏ ଆମର ସଲଭେବଲ ହେଇପାରିବ। ବୁଝା ପଡୁଛି ନା ପିଲେ? ତ ଫାର୍ଷ୍ଟ ପାର୍ଟ କ୍ଲିୟର ନା ଭଲ ଭାବେ? ଦେଖ, ଗୋଟେ ଫାର୍ଷ୍ଟ ପଏଣ୍ଟ ହଉଛି ପିଲେ ଆମର ଡିଟରମିନାଣ୍ଟ ଅଫ ଏ କରିବା। ସେଠୁ ଆମେ କଣ ପାଇଲେ? ଏଠୁ ଜଣା ପଡିଯିବ, ହେଲା। ଯଦି ଇଏ ଇକ୍ୱାଲ ଟୁ 0 ହେଇଗଲା ତ କଣ ହବ? ଦିଟା କେସ୍ ହେଇପାରେ, ତାପରେ ବି ଇନଫାଇନାଇଟ ସଲ୍ୟୁସନ ବାହାରିପାରେ ବା ଆମର ନୋ ସଲ୍ୟୁସନ ବି ବାହାରିପାରେ। ତା ପାଇଁ ଅଲଗା ମେଥଡ ତମେ ଚେକ୍ କରିବ, ଠିକ ଅଛି। ଫାର୍ଷ୍ଟ ଆମେ କଣ ହେଲା? ଯଦି କଣ ହେଲା ଆମର determinant of A is not equal to 0 ହେଲା, ୟୁନିକ୍ ସଲ୍ୟୁସନ ବାହାରିଲା, କନସିଷ୍ଟେନ୍ସି ହେଲା ଆଣ୍ଡ କଣ ହେଲା? ସଲଭେବଲ ହେଇପାରିଲା। କ୍ଲିୟର? ଏବେ କଣ କରିବା ଆମେ ଏଠି? ଏବେ ଆର ମ୍ୟାଟ୍ରିକ୍ସ ମେଥଡ କୁ ୟୁଜ କରିବା, ଆର ଭ୍ୟାଲୁ ଫାଇଣ୍ଡ କରିବା। ଓକେ, ଫାର୍ଷ୍ଟ ଆଚ୍ଛା ଲେଖିଦବା ନା, ଏଠି ଲେଖିଦବା, ହେଲା। ଦେଖ, ଫାର୍ଷ୍ଟ ମେନ୍ ଇକ୍ୱେସନ କଣ ଆମର ମ୍ୟାଟ୍ରିକ୍ସ ମେଥଡ ର ଇକ୍ୱେସନ ଟା ହଉଛି ପିଲା ଆମର x equal to A inverse B. That means ଆମେ କାଢିବା ପିଲେ x equal to adjoint of A by determinant of A into B, ହେଲା। ହେଲେ ବାକି ତ ଆମେ କାଢନେ ନା, x କାଢନେ, b କାଢନେ। ତ here ଲେଖିଦେଲେ ବେଟର ହବ, ହେଲା। Where, okay, x equal to କଣ ପିଲେ? ଭ୍ୟାଲ୍ୟୁ ଅଛି ଆମର, ଭେରିଏବଲ ଅଛି x y z। ତ ଲେଖିବା ଏଠି x y z and the constant matrix ଅଛି b ପିଲେ। B ମାନେ କଣ ଦେଖ, b equal to ଅଛି ପିଲେ 4 0 2। ଓକେ ନା? ଦେଖ, ଇଏ ତ ଫାଇଣ୍ଡ ହେଇଗଲା ଆମର। ଦେଖ, ମୁଁ ରେଡିଂ କରିଦଉଛି, ବେଟର ହବ। ଦେଖ ପିଲେ, ଇଏ ଫାଇଣ୍ଡ ହେଇଯାଇଛି ଆମର।
ଏଟା ଫାଇଣ୍ଡ କରିଦେଲା ଆମେ ଏଠି। B ଜାଣିଛେ ପିଲେ ଏଟା ହେଲା। ଖାଲି ଆମର କାମ କଣ ଅଛି ଏବେ? ଆଡଜଏଣ୍ଟ ଅଫ A କାଢିବା ହେଲା। ଆଡଜଏଣ୍ଟ ଅଫ A କାଢିବା। ଜାଣିଛ ପିଲେ, ଆଡଜଏଣ୍ଟ ଅଫ A ର ଫର୍ମୁଲା କଣ ଥିଲା? କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସ ର, ସରି, କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜ। ତ ଫାର୍ଷ୍ଟ ଆମେ କରିବା ଏବେ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ କାଢିବା। ଆଚ୍ଛା, ଫାର୍ଷ୍ଟ କାମ କର, ତମେ pause the video to write it down. ଦେଖ ପିଲେ, ତ ଫାର୍ଷ୍ଟ ଆମକୁ କଣ ଦରକାର ଅଛି? ଆଡଜଏଣ୍ଟ ଦରକାର ଅଛି। ଆ ପାଇଁ ଆମକୁ କଣ ଦରକାର ଅଛି? କୋଫ୍ୟାକ୍ଟର। ଫାର୍ଷ୍ଟ ମୁଁ କୋଫ୍ୟାକ୍ଟର କରୁଛି, ଓକେ। ଲିଭେଇ ଦଉଛି ପିଲେ ଟିକେ, ହେଲା। ଆମେ ଲେଖିପାରିବା। ଫାର୍ଷ୍ଟ ଟିକେ ଲିଭେଇ ଦଉଛି, ହେଲା। ଆଚ୍ଛା, ଲିଭେଇ ଦେଲି, ମୁଁ ତ ଦରକାର ଅଛି ଏଇଟା। ଆଚ୍ଛା, ଗୋଟେ କାମ କର, ଠିକ ଅଛି, ଲେଖିଦଉଛି। ମ୍ୟାଟ୍ରିକ୍ସ ଆମର କଣ ଥିଲା ବୋଲେ a equal to ଥିଲା କିଛି 1 minus 1 1 2 1 minus 3। ଏଇଟା ମ୍ୟାଟ୍ରିକ୍ସ ହେଲା ଆମର। ଆମେ କଣ କରିବା ଏଠି? ଫାର୍ଷ୍ଟ ଆମେ କୋଫ୍ୟାକ୍ଟର କାଢିବା ବୋଲେ ହେଲା। ଦେଖ, ଫାର୍ଷ୍ଟ ଫାଇଣ୍ଡ କରୁଛି ପିଲେ, C11 find କରୁଛି, ଠିକ ଅଛି ନା? C11 କଣ ଦେଖ। ଆଚ୍ଛା, ଯଦି ମୁଁ କାଢିବି ପିଲେ ଆର ଭ୍ୟାଲୁ କାଢିବି ନା, ତ କଣ ହେଲା? ଫାର୍ଷ୍ଟ -1 ର ପାୱାର 1 ପ୍ଲସ୍ 1 ଅଲଗା ହେଲା। ଇଏ ହଉଛି minor of M11 is equal to ପିଲେ କଣ ହେଲା? ଇଏ ହେଲା 1 into minor of this one। ତ ଭ୍ୟାଲୁ ହଉଛି ପିଲେ 1 minus 3 1 1 is equal to ପିଲେ 1 ହେଲା, 1 minus of minus plus ହେଇଗଲା, ତ 1 plus 3 1 plus 3, ତ ଭ୍ୟାଲୁ ହଉଛି ପିଲେ 4। ତ ଫାର୍ଷ୍ଟ C11 ହଉଛି ଆମର 4। ଦେଖ ପିଲେ, ବାକି ଜାଗା ମୁଁ ଡାଇରେକ୍ଟ ପକେଇଦେଲି ହେଲା। ତମେ କାଢିବ ଭ୍ୟାଲୁ, କାଢିବ ହେଲା, ତମେ କାଢିବ ପିଲେ, ଡାଇରେକ୍ଟ ପକଉଛି ଭ୍ୟାଲୁ, ଓକେ। ଦେଖ, ନେକ୍ସଟ କାମ ହଉଛି କଣ ଆମର? କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଦେଖିବା। ଯଦି ଆମେ ଲେଖୁଛେ ହେଲା କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ, ତ ଦେଖ ପିଲେ, ମଷ୍ଟ ବି ସେ କଣ ଆସିବ? କିଛି ଏଇଟା ଆସିବ C11 ହେଲା, C11, C12, C13, C21, C22, C23, C31, C32, C33, କିଛି ଏଇଟା ଆସିବ। ବୁଝା ପଡୁଛି ନା? ଆଚ୍ଛା, ଦେଖ, କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ବାହାର କଲା। ଆଚ୍ଛା, ତମେ ଭ୍ୟାଲୁ ପକେଇ ଦିଅ, ବେଟର ହବ। Is equal to କଣ ଲେଖା ହଉଛି ପିଲେ? ଫାର୍ଷ୍ଟ ହଉଛି ଆମର 4 minus 5, it's 1, 2 0 minus 2, ହେଲା ପିଲେ 2 5, it's 3। ତ ଫାର୍ଷ୍ଟ ବାହାରିଲା ପିଲେ ଆମର କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ବାହାର କଲା। ନେକ୍ସଟ ହଉଛି କଣ ପିଲେ ଆମର? Adjoint of A। Adjoint of A କଣ ହବ? ଆର ଟ୍ରାନ୍ସପୋଜ ହବ। ଆର ଟ୍ରାନ୍ସପୋଜ ମାନେ କଣ ଲେଖି ଦେଖ ବୋଲେ, ଆର ଟ୍ରାନ୍ସପୋଜ ନା, ତ ଡାଇରେକ୍ଟ କହିଦଉଛି ମୁଁ ହେଲା। ତ ଇଏ ହେଇଗଲା 4 minus 5 1, it's 2 0 minus 2 2 5 3। Direct ପକେଇଦେଲି ପିଲେ। ଦେଖ, ଆର ଟ୍ରାନ୍ସପୋଜ ପକେଇଲି ପିଲେ, ଇଏ ହଉଛି କଣ ଆମର ଆଡଜଏଣ୍ଟ ଅଫ ହେଲା। ତ ଏଠି କଣ କଲେ ଆମେ? କୋଫ୍ୟାକ୍ଟର କୁ ୟୁଜ କଲେ, କଣ କଲେ? ଆଡଜଏଣ୍ଟ ଅଫ ଏ କାଢିଦେଲେ, ଓକେ ନା? ଫାର୍ଷ୍ଟ ଲେଖିଦିଅ ଏତିକି, ଆଗକୁ ଯିବା। ଦେଖ ପିଲେ, ଏପଟେ ଲିଭେଇ ଦଉଛି ଭାବେ ହେଲା, ଯିବା ଲେଖିଦିଅ। ଦରକାର ହେଲା। ଏ ଦେଖ ପିଲେ, କଣ କରୁଛି ଏଠି ଆମେ? ଆମର କଣ ଦରକାର ଅଛି? Ax equal to b ନା? That means କଣ ଥିଲା? X equal to ଥିଲା adjoint of a by ଥିଲା determinant of a into କଣ ଥିଲା ପିଲେ? B ଥିଲା। ଆଚ୍ଛା, this equal to କଣ ହେଇଗଲା? ଇଏ ତ ରହିଲା ଆମର x y z matrix, this equal to ପିଲେ this one। ତ ଲେଖିଲେ ଆମେ ଲେଖିଲେ 4 2 2 minus 5 0 5 1 minus 2 3 matrix by determinant। ଆଚ୍ଛା ପିଲେ, determinant କେତେ ଆସିଥିଲା ଆମର ଏଠି? Determinant କେତେ ଆସିଥିଲା ପିଲେ? ସୋ determinant ଆସିଥିଲା ପିଲେ ଏଠି ଆମର 10 ଆସିଥିଲା, ରାଇଟ୍? ତ 1 by 10 ହେଇଗଲା ଇଏ, ଓକେ। ଦେଖ ଏବେ କଣ କରିବା? ଖାଲି ଡିଭାଇଡ କରିଦିଅ ଭିତରେ ହେଲା। ତ କଣ ଲେଖା ଆସୁଛି? ଏଲିଭେଟ ଦରକାର ନାହିଁ ହେଲା, ପକେଇଦି ଭ୍ୟାଲୁ, ଓକେ। ଦେଖ ପିଲେ, ଭ୍ୟାଲୁ କଣ ଆସୁଛି ଏବେ? ଏତିକି ହେଇଗଲା ଫାର୍ଷ୍ଟ। ତ ଇଏ ଦେଖ ପିଲେ, x equal to ହେଲା ବେଲେ। ଆଚ୍ଛା, ଏଠି ମୁଁ b ର ଭ୍ୟାଲୁ ପାସ୍ ଯାଇଛି ହେଲା। B ଆମର କଣ ଥିଲା ଏଠି? ଆମର ରାଇଟ ସାଇଡ ର ଭ୍ୟାଲୁ ଥିଲା 4 0 2, ରାଇଟ? ଓକେ। ଦେଖ, x value କଣ ଆସିଲା? X y z equal to କଣ ଲେଖା ଆସୁଛି ପିଲେ? This implies to first divide କରିଦିଅ ଭିତରେ। ତ ଇଏ 4 by 10, that means 2 by 5, 2 by 5, ଇଏ ହଉଛି 1 by 5, right? ଇଏ ହଉଛି 1 by 5, ଇଏ ହେଲା ପିଲେ minus 1 by 2, ଇଏ 0, ଇଏ ହଉଛି 5 ଥିଲା ନା? ଓକେ, ତ ଇଏ ହଉଛି 1 by 2, ଇଏ 1 by 10, ଇଏ minus 1 by 5, ଇଏ ହଉଛି ପିଲେ 3 by 10. This value is multiple with କଣ ଥିଲା ପିଲେ ଆମର 402 ଅଛି, ହେଲା ନା? ଏବେ ଦେଖ ବୋଲେ ଖାଲି ସିମ୍ପଲି ଖାଲି ମଲ୍ଟିପ୍ଲାଏ କରିଦିଅ, ଆନ୍ସର ପଳେଇ ଆସିବ, ହେଲା? ଦେଖ ମୁଁ କରୁଛି, ଦେଖ ଏଇ ବିଷୟ କଣ ହେଲା? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ବେଲେ ହେଲା, ଗୁଣି ଦିଅ ଖାଲି 2 by 5 into 4, ତ 8 by 5 plus ଦେଖ ଇଏ 3 by 3 ଅଛି ନା, ଇଏ ଅଛି 3 by 1, ତ ମଷ୍ଟ ଆନ୍ସର କଣ ଆସିବ? 3 by 1 ରେ ହିଁ ଆସିବ। ଓକେ, ତ 8 by 5 ହେଲା ଫାର୍ଷ୍ଟ, ପ୍ଲସ୍ 0 ପ୍ଲସ୍ ହଉଛି ପିଲେ 2 by 5 ହେଲା। ସେକେଣ୍ଡ କଣ ଆସିବ? ମାଇନସ୍ ହାଫ, ଇଏ ଅଛି 4, ତ ହେଲା ମାଇନସ୍ 2, ରାଇଟ୍? ପ୍ଲସ୍ ହଉଛି ପିଲେ ଇଏ 0 ପ୍ଲସ୍ ହଉଛି ପିଲେ 1। ଇଏ କଣ ଆସୁଛି? 1 by 10, ଇଏ ହଉଛି 4, ତ କେତେ ଆସୁଛି? 2 by 5, right? 2 by 5 plus ଇଏ ହେଲା ପିଲେ 0, ଇଏ ହେଲା ପିଲେ 3 by ହେଲା 3 plus 3 by 5 ହେଲା ନା ପିଲେ? ଏତିକି ହେଇଗଲା। ଇଏ ମଷ୍ଟ ବି କଣ ଅଛି ଆମର 3 by 1, ଯାହା କହିଥିଲେ ଏବେ ଆସିଲା। ଓକେ, ଏବେ କଣ କରିବା? ଏଠି ତ ଫାର୍ଷ୍ଟ ହେଇଗଲା ବେଲେ ଆମେ ସଲ୍ଭ କରିଦବା। This equal କେତେ ଆସୁଛି? ଇଏ କେତେ ଆସିଲା ରେ? 5 କମ ଗଲା, ଇଏ 10, 10 by 5 means 2. Okay, 2. This one is minus 1. ଇଏ ଆସିଲା ପିଲେ ଆମର 5 by 5 1। ଦେଖ ପିଲେ, ହେଲା x y z ହେଲା, ଭ୍ୟାଲୁ ହଉଛି 2 minus 1 1। ଯେହେତୁ ମ୍ୟାଟ୍ରିକ୍ସ ଦିଟା ଇକ୍ୱାଲ ଅଛି, ମଷ୍ଟ ବି କଣ ହେଇଥିବ ଆମର each and every sorry value B equal ଥିବ। ତ ଲେଖିପାରିବା therefore x equal to 2, y equal to minus 1 and z equal to 1। ତ ଏଇଠି ଆମେ ପାଇଗଲେ ବେଲେ ସିଷ୍ଟମ ଅଫ ଇକ୍ୱେସନ ସଲ୍ୟୁସନ ପାଇଲେ। ଦେଖ ଟିକେ ବଡ ଅଛି କ୍ୱେଶ୍ଚନ ଟା, ବଟ୍ ଇଜି ୱାନ୍ ରେ। ପଏଣ୍ଟ ଦେଖ ଆଉଥରେ କହୁଛି, ପଏଣ୍ଟ 1 ହଉଛି କଣ ଆମର ବେଲେ କୋଫ୍ୟାକ୍ଟର କାଢିବା। ଫାର୍ଷ୍ଟ କଣ କରିବା ଆମେ? ଡିଟରମିନାଣ୍ଟ କାଢିବା। ସେଠୁ କଣ ବାହାରିବ ଆମର କନସିଷ୍ଟେନ୍ସି କି ନାହିଁ, ସଲଭେବିଲିଟି ସବୁ ବାହାରି ପଡିବ ସେଠୁ, ହେଲା। ନେକ୍ସଟ କଣ ଅଛି ପିଲା ଆମର ଏଠି? ନେକ୍ସଟ କଣ କରିବା? ଡିଟରମିନାଣ୍ଟ କାଢିବା ପିଲେ, ହେଲା। ଫାର୍ଷ୍ଟ ହେଇଗଲା। ଓକେ, ନେକ୍ସଟ କଣ ଲେଖିବା ଆମେ? କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସ କଣ ହବ, ଭେରିଏବଲ ମ୍ୟାଟ୍ରିକ୍ସ କଣ ହବ, ଆଉ ଆମର କନଷ୍ଟାଣ୍ଟ ମ୍ୟାଟ୍ରିକ୍ସ କଣ ଲେଖିବା। ଲେଖିଲା ପରେ ନେକ୍ସଟ କାମ ହଉଛି ପିଲା କଣ କରିବା ଆମେ ଏଠି? କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ କାଢିବା, କାହିଁକି ଆମକୁ ଆଡଜଏଣ୍ଟ ଦରକାର ଥିବ, ଠିକ ଅଛି ନା? କୋଫ୍ୟାକ୍ଟର କାଢିବା, ଦେନ୍ ତାର ମ୍ୟାଟ୍ରିକ୍ସ ଲେଖିବା, ଦେନ୍ ତା ଟ୍ରାନ୍ସପୋଜ କଲେ କଣ ଆସିବ? ଆଡଜଏଣ୍ଟ ବାହାରିବ। ଡିଭାଇଡ କରିବ, x equal to a inverse into b ଥିବ, ଆର ଭ୍ୟାଲୁ ପକେଇବ, ଖାଲି ସଲ୍ଭ କରି ଚାଲିବ। ମେଥଡ ଇଜି ପିଲେ, ବଟ୍ ଟାଇମ ଟେକିଂ ଟିକେ ହେଲା, ବଟ୍ ଲଙ୍ଗ କ୍ୱେଶ୍ଚନ ଆସୁଛି, ହେଲା। ଫାର୍ଷ୍ଟ ଲେଖିଦିଅ ଏଇଟା, ଆଉ କିଛି ମୁଁ କ୍ୱେଶ୍ଚନ ଦେବି। ଓକେ, ଦେଖ ବୋଲେ କ୍ୱେଶ୍ଚନ ଦେଲି ମୁଁ ଏଠି, ହେଲା। ସେମ୍ ରେ ମେଥଡ ହଉଛି ସେମ୍, ହେଲା। Examine the consistency and solvability, solve the system of equations by matrix method. ଆଉ କ୍ୱେଶ୍ଚନ ହେଲା, ହେଲା। ଦିଟା ସିଷ୍ଟମ ଅଫ ଇକ୍ୱେସନ ଦେଇଛି ପିଲେ, ତମେ ଅଗେନ୍ ଚେକ୍ କର, ହେଲା, ସଲ୍ଭ କରିବାକୁ। ଯଦି କିଛି ବି ଡାଉଟ ଅଛି ପିଲେ, କମେଣ୍ଟ ସେକ୍ସନ ଲେଖ, ହେଲା, ତା ପାଇଁ ଗୋଟେ ଭିଡିଓ କରିଦବା, ଠିକ ଅଛି ନା? Okay, thank you.